ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ପ୍ରତ୍ୟେକ ନକ୍ଷତ୍ରରେ ଆମେ ଜନ୍ମ ହେଇଥାନ୍ତି, କେଉଁ ନକ୍ଷତ୍ରରେ ଆମେ 27 ନକ୍ଷତ୍ର ରହିଛି। ପ୍ରତ୍ୟେକ ଗ୍ରହଙ୍କର 3ଟି ନକ୍ଷତ୍ର ଥାଏ। ରାହୁଙ୍କର 3ଟି ନକ୍ଷତ୍ର, କେତୁଙ୍କର 3ଟି ନକ୍ଷତ୍ର, ମଙ୍ଗଳଙ୍କର 3ଟି ନକ୍ଷତ୍ର। 9 ଗ୍ରହ ରହିଲେ 9ରେ ଗୁଣନ 3 27 ହେଲା। ତ 3ଟି ନକ୍ଷତ୍ର ଥାଏ ପ୍ରତ୍ୟେକ ଭାବରେ। ଆପଣ ଦେଖିବେ ଯେଉଁ ଘରରେ ଯେଉଁ 3 ଜଣଙ୍କ ନକ୍ଷତ୍ର ଥାଏ, ସେଇଭଳି ଭାବରେ ଅନ୍ୟ 3 ଜଣଙ୍କର ଘରେ ସେଇ ନକ୍ଷତ୍ର ଥିବ। ଯେମିତି ଭାବରେ ମୁଁ ଆପଣଙ୍କୁ କହୁଛି କି କର୍କଟ ରାଶି, ମୀନ ରାଶି, ବିଛା ରାଶି, ଏ 3ଟି ହେଲେ ଜଳତତ୍ତ୍ୱ। ଏ 3ଟିର ଯେଉଁ ଜଳତତ୍ତ୍ୱ ରହିଲା, ଏଥିରେ ଆପଣ ଦେଖିବେ ବୃହସ୍ପତି, ଶନି, ବୁଧଙ୍କର ଥାଏ, ରୋଲ ଥାଏ। ଏଥିରେ 3ଟି ଜଳତତ୍ତ୍ୱରେ ବୃହସ୍ପତିଙ୍କ ନକ୍ଷତ୍ର ରହିବ, ତାପରେ ଆସିବ ଶନିଙ୍କ ନକ୍ଷତ୍ର, ତାପରେ ଆସିବ ବୁଧଙ୍କ ନକ୍ଷତ୍ର। ସେଇଭଳି ଭାବରେ ଯେଉଁଟା ରହିଲେ କି ମେଷ ରାଶି, ସିଂହ ରାଶି, ଧନୁ ରାଶି, ଇଏ ହେଲେ ଅଗ୍ନିତତ୍ତ୍ୱ। ଏଠି କେତୁଙ୍କ ନକ୍ଷତ୍ର ରହିବ, ଶୁକ୍ରଙ୍କ ନକ୍ଷତ୍ର ରହିବ, ରବିଙ୍କର ନକ୍ଷତ୍ର ରହିବ। ଠିକ୍ ସେଇଭଳି ଭାବରେ ଯେଉଁଟାକି ସିଂହ ରାଶିରେ ମଧ୍ୟ ତାଙ୍କର ସେଇ 3 ଜଣଙ୍କ ନକ୍ଷତ୍ର ରହିବ ଏବଂ ଧନୁ ରାଶିରେ ମଧ୍ୟ ସେଇ 3 ଜଣଙ୍କ ନକ୍ଷତ୍ର ରହିବ। ବୃଷ ରାଶି, କନ୍ୟା ରାଶି, ମକର ରାଶି, ଏଥିରେ ଚନ୍ଦ୍ରମାଙ୍କର ନକ୍ଷତ୍ର ରହିବ, ରବିଙ୍କର ନକ୍ଷତ୍ର ରହିବ ଏବଂ ମଙ୍ଗଳଙ୍କର ନକ୍ଷତ୍ର ରହିବ। ତିନୋଟି ଯାକ ଏଇ ରବି, ଚନ୍ଦ୍ର, ମଙ୍ଗଳଙ୍କ ନକ୍ଷତ୍ର ଯେଉଁଟାକି ମକର ରାଶିରେ ରହିବ, କନ୍ୟା ରାଶିରେ ରହିବ ଏବଂ ବୃଷ ରାଶିରେ ରହିବ। ମିଥୁନ ରାଶିରେ ବୃହସ୍ପତି, ରାହୁ, ମଙ୍ଗଳଙ୍କ ନକ୍ଷତ୍ର ରହିବ। ସେଇଭଳି ଭାବରେ ତୁଳା ରାଶିରେ ମଧ୍ୟ ବୃହସ୍ପତି, ରାହୁ, ମଙ୍ଗଳଙ୍କ ନକ୍ଷତ୍ର ରହିବ। କୁମ୍ଭ ରାଶିରେ ମଧ୍ୟ ସେଇ ବୃହସ୍ପତି, ରାହୁ ଏବଂ ମଙ୍ଗଳଙ୍କର ନକ୍ଷତ୍ର ରହିବ। ଗୋଟିଏ ରାଶିରେ 3ଟି ନକ୍ଷତ୍ର ରହିବ, 3ଟି ଗ୍ରହଙ୍କର ନକ୍ଷତ୍ର ରହିବ ଏବଂ ଯେଉଁ ତତ୍ତ୍ୱରେ ଥିବ ନକ୍ଷତ୍ର, ସେଇ ତତ୍ତ୍ୱରେ ସେଇ ଅନ୍ୟ ଗ୍ରହମାନଙ୍କର ନକ୍ଷତ୍ର ଥିବ। ଆପଣଙ୍କର ଯେଉଁ ନକ୍ଷତ୍ର ରହିଲା, ଆପଣ ଯେଉଁ ନକ୍ଷତ୍ରରେ ଜନ୍ମ, ସେ ନକ୍ଷତ୍ର ଯେମିତି ଆମେ କ'ଣ ଜିନିଷକୁ ଦେଖନ୍ତି, ଆମେ କହିବା ମେଷ ରାଶି ଠିକ୍ ଅଛି କି, ମେଷ ରାଶିର ଭଲ ଅଛି କି। ମେଷ ରାଶି ହେଲା ଗୋଟେ ରାଶି ଭିତରେ 3ଟି ନକ୍ଷତ୍ର ରହିଲା। ଅଶ୍ୱିନୀ ନକ୍ଷତ୍ର ରହିଲା, ଦ୍ୱେଜା ନକ୍ଷତ୍ର ରହିଲା, କୃତିକା ନକ୍ଷତ୍ର ରହିଲା, 3ଟି ନକ୍ଷତ୍ର ରହିଲା। କେତୁଙ୍କର, ଶୁକ୍ରଙ୍କର, ରବିଙ୍କର ରହିଲା। ଏଇ ଯେଉଁ 3ଟି ନକ୍ଷତ୍ର ରହିଲା ଦେଖିବାକୁ ପୁରା ଅଲଗା। ଆଜି ମୁଁ ମେଷର ରାଶିର କହୁଛି, ଠିକ୍ ଅଛି, ଅନ୍ୟ ସମୟ ହେବନି, ଅନ୍ୟ ରାଶି ନକ୍ଷତ୍ର ଆମେ ପରେ କଥା ହେବା। ମେଷ ରାଶିର ଯେଉଁ ନକ୍ଷତ୍ର ରହିଲା, ଦ୍ୱିଜା ନକ୍ଷତ୍ର ରହିଲା, କୃତିକା ନକ୍ଷତ୍ର ରହିଲା ଆଉ ଅଶ୍ୱିନୀ ନକ୍ଷତ୍ର ରହିଲା। ଅଶ୍ୱିନୀ ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଥିବେ ତାଙ୍କ ମେଷର ଓଭରଅଲ୍ ଦେଖିବାକୁ ଗଲେ ଗୋଟେ ପ୍ରକାରର ସେମାନେ, ମାନେ ତାଙ୍କର କ୍ୟାରେକ୍ଟର ସବୁ ସେମିତି ଥାଏ। କିନ୍ତୁ ଯେଉଁଟାକି କେତୁଙ୍କ ନକ୍ଷତ୍ର ରହିଲା, ସେମାନେ କେତୁଙ୍କର ମହାଦଶାରେ ଜନ୍ମ ହେଇଥାନ୍ତି। ଦ୍ୱିଜା ନକ୍ଷତ୍ର ରହିଲା, ସେମାନେ ଶୁକ୍ରଙ୍କର ମହାଦଶାରେ ଜନ୍ମ ହେଇଥାନ୍ତି। କୃତିକା ନକ୍ଷତ୍ର ରହିଲା, ସେମାନେ ରବିଙ୍କର ମହାଦଶାରେ ଜନ୍ମ ହେଇଥାନ୍ତି। ଆମେ କେଉଁ ନକ୍ଷତ୍ରରେ ଜନ୍ମ ତାର ରହିଛି ବହୁତ ପ୍ରଭାବ। ଆଜି ମୁଁ ଆପଣଙ୍କୁ ପ୍ରତ୍ୟେକ ନକ୍ଷତ୍ରର ପ୍ରୟୋଗ କହିବି। ଆମେ କହିଥାନ୍ତି ମେଷ ରାଶି କୋରାଲ ପିନ୍ଧ, ନାହିଁ, ସେମିତି କେବେ ବି ନୁହେଁ। ଏବେ ବି ମେଷ ରାଶିଟା ଯଦି ଆପଣଙ୍କର କନ୍ୟା ଲଗ୍ନ ହେଇଥିବ, ମେଷ ରାଶି ହେଲେ ବି ତାର ସେଇଟା ସେଇ ପ୍ଲାନେଟ୍ ଗୁଡ଼ାକ ଯଦି ବହୁତ ନେଗେଟିଭ୍ ୱେରେ ଥିବେ, ତେବେ ମଙ୍ଗଳଟା କେଉଁ ପୋଜିସନ୍ରେ ଅଛି ସେ କ୍ଷେତ୍ରରେ ତ ଆମକୁ ତ ବହୁତ ପ୍ରଭାବ ନେଗେଟିଭ୍। ଅଷ୍ଟମ ଭାବଟା ବା ମୃତ୍ୟୁ ଘର, ମୃତ୍ୟୁ କେଉଁ ପ୍ରକାରର ହେବ, ଆମର ଇନଲଜ୍ର ଘର, ଆମର ପାର୍ଟନରର ଆଟ୍ରାକ୍ସନ୍ର ଘର ନେଗେଟିଭ୍ ପାର୍ଟ ରହିଲେ ସେଇଟା ସବୁ ପ୍ରଭାବ ପକାଇବନି। ଆପଣଙ୍କର ଯଦି ଯେଉଁ ନକ୍ଷତ୍ର ରହିଛି ସେ ନକ୍ଷତ୍ରର ପ୍ରତିକାର ଆପଣ କରିବେ। କୃତିକା ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ ଅଶ୍ୱିନୀ ନକ୍ଷତ୍ର ରହିଲା, ସେଇ ନକ୍ଷତ୍ର ଆପଣ ଯେଉଁ ନକ୍ଷତ୍ରରେ ଜନ୍ମ ହେଇଛନ୍ତି, ଆପଣଙ୍କର ଯେମିତି ରାଶିର ଲର୍ଡ଼ ରହିଛନ୍ତି, ମଙ୍ଗଳ ରହିଛନ୍ତି, ସେମିତି ଆପଣଙ୍କର ନକ୍ଷତ୍ର ତ ବହୁତ ପ୍ରଭାବ ପକାଉଛି ନା। ସେଇ ମାତୃଗର୍ଭରୁ ସେଇ ନକ୍ଷତ୍ରରେ ଆପଣ ଜନ୍ମ ହେଲେ, ସେଇ ନକ୍ଷତ୍ର ଠାରୁ ଆପଣଙ୍କର ଦଶା ଆରମ୍ଭ ହେଲା। ଆମେ ଦୁନିଆରେ ଯେତେ ଦିନ ପର୍ଯ୍ୟନ୍ତ ଥିବା, 80 ବର୍ଷ, 40 ବର୍ଷ, 60 ବର୍ଷ, 72 ବର୍ଷ, 58 ବର୍ଷ, ଏଇ ନକ୍ଷତ୍ରରୁ ଆପଣ ତାପରେ ଆସିଲା। ନକ୍ଷତ୍ର ହେଉଛନ୍ତି ତାରା। ତ ନକ୍ଷତ୍ରଙ୍କ ଉପରେ 27 ନକ୍ଷତ୍ରର ପ୍ରତିକାର ସୁନ୍ଦର ଭାବରେ ଆମେ କଥା ହେବା ଏବଂ ନକ୍ଷତ୍ରର ପ୍ରତିକାର କରିବା ବହୁତ ଜରୁରୀ। କଥା ହେବା ସେ ବିଷୟରେ, କିନ୍ତୁ ଆଜି ସମୟ ହେଇଯାଇଛି। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।